ଅଙ୍ଗନବାଡ଼ି କର୍ମୀ ଚୟନ ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ ଆଣିଲେ ତେନ୍ତୁଳିପଦର ଗ୍ରାମବାସୀ। କହିଲେ, ଲାଞ୍ଚ ଖାଇ ଚୁପ୍ ହେଇ ବସିଛି ସିଡିପିଓ ମ୍ୟାଡାମ। ସାରା ଓଡ଼ିଶାରେ ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀମାନେ ବେତନ ପାଇଁ ରାଜରାସ୍ତାରେ ଆନ୍ଦୋଳନ କରୁଥିବା ବେଳେ ଅଙ୍ଗନବାଡ଼ି କର୍ମୀ ଚୟନ ପ୍ରକ୍ରିୟାରେ ଅନିୟମିତତା ହୋଇଥିବା ନେଇ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଏପରିକି ଲାଞ୍ଚ କାରବାର ହୋଇଥିବା ଖୁଲ୍ଲାମ ଖୋଲା ଅଭିଯୋଗ କରିଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଲୁଆସିଙ୍ଗା ଗ୍ରାମ ପଞ୍ଚାୟତର ତେନ୍ତୁଳିପଦର ଗାଁରେ। ସୂଚନା ଅନୁଯାୟୀ, ତେନ୍ତୁଳିପଦର ଅଙ୍ଗନବାଡ଼ି କେନ୍ଦ୍ରରେ ଥିବା ପୂର୍ବତନ କର୍ମୀଙ୍କର କାର୍ଯ୍ୟକାଳ ସମ୍ପୂର୍ଣ୍ଣ ହୋଇଯିବାରୁ ପୁଣି ନୂତନ କର୍ମୀ ଆବଶ୍ୟକତା ଥିବାରୁ ସେଠାରେ ନିଯୁକ୍ତି ଚୟନ ନିମନ୍ତେ ନୋଟିସ୍ ଜାରି କରାଯାଇଥିଲା। ଏହା ଜାଣି 5 ଜଣ ପ୍ରାର୍ଥୀ ଆବେଦନ କରିଥିଲେ। ସେଥିମଧ୍ୟରୁ ଉପଯୁକ୍ତ 2 ଜଣ ପ୍ରାର୍ଥୀ ଯୋଗ୍ୟ ବିବେଚିତ ହୋଇଥିବା ବେଳେ ସେହି ଗ୍ରାମର ପ୍ରାର୍ଥୀ ଯାଜ୍ଞସେନୀ ପ୍ରଧାନଙ୍କର ଯୋଗ୍ୟତା ଯୁକ୍ତ 3 ହୋଇଥିବା ବେଳେ ଅନ୍ୟ ଜଣେ ପ୍ରାର୍ଥୀ ଦୋଳମୁଣ୍ଡି ଗ୍ରାମର ସୁନିତା ବାଗଙ୍କ ଯୋଗ୍ୟତା ଯୁକ୍ତ 2 ସିଟି ହୋଇଥିବା ବେଳେ ସୁନିତା ବାଗଙ୍କୁ କେମିତି ଚୟନ କଲେ ଚୟନ କରୁଥିବା ସରକାରୀ କମିଟି? ଆଜି ନବନିଯୁକ୍ତି କର୍ମୀ ସୁନିତା ବାଗ କାର୍ଯ୍ୟରେ ଯୋଗ ଦେବାରୁ ତାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଗ୍ରାମବାସୀ ପୂରାଇ ଦେଇନଥିଲେ। ତେବେ ଏଭଳି ଅନେକ ଅଭିଯୋଗ ନେଇ ତେନ୍ତୁଳିପଦର ଗ୍ରାମବାସୀ ଅଭିଯୋଗ କରିବା ସହ ଅଙ୍ଗନବାଡ଼ି କର୍ମୀଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ପୂରାଇ ନଦେବା ସହ ହୋହାଲ୍ଲା ମଚାଇଥିଲେ। ତେନ୍ତୁଳିପଦର ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଏହି ଘଟଣାକୁ ସ୍ଥାନୀୟ ସିଡିପିଓ, ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଖବର ପାଇ ଆଠମଲ୍ଲିକ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଗ୍ରାମବାସୀଙ୍କୁ ବହୁତ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। କିନ୍ତୁ ତେନ୍ତୁଳିପଦର ଗ୍ରାମର ପ୍ରାର୍ଥୀ ଯାଜ୍ଞସେନୀ ପ୍ରଧାନଙ୍କୁ ଚାକିରି ଦିଆନଗଲେ ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଥିଲେ। ଆମେ ଏନେଇ ସିଡିପିଓଙ୍କ ପ୍ରତିକ୍ରିୟା ପାଇଁ କହିବାରୁ ପ୍ରତିକ୍ରିୟା ଦେଇ ହେବନି ବୋଲି ରୋକଠୋକ୍ ମନା କରିଦେଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ସିଡିପିଓ ପ୍ରତିକ୍ରିୟା ନ ଦେବା ପଛରେ କ'ଣ ଲୁଚି ରହିଛି ରହସ୍ୟ? ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ କିଛି ହାତ ଗୁଞ୍ଜା ପାଇଁ ଚୁପ୍ ହୋଇ ବସିଛନ୍ତି କି? ସତରେ କ'ଣ ଚୟନ ପ୍ରକ୍ରିୟାରେ ଲାଞ୍ଚ କାରବାର ହୋଇଛି କି? ତାହା ତଦନ୍ତ କଲେ ଜଣାପଡ଼ିବ ବୋଲି ଜନସାଧାରଣରେ ଦାବି ହୋଇଛି।
ମୋ ନାଁ ବେଣୁଧର ସାହୁ, ଗ୍ରାମ ତେନ୍ତୁଳିପଦର। ଆମ ଗାଁରେ ଗୋଟେ ଅଙ୍ଗନବାଡ଼ି ସେଣ୍ଟର ଅଛି। ସେ ଅଙ୍ଗନବାଡ଼ି ସେଣ୍ଟର ମାନେ ପଦବୀ ବହୁତ ଦିନ ହେଲା ଖାଲି ପଡ଼ିଛି। ଖାଲି ପଡ଼ିବା ହେତୁ ଗଭର୍ଣ୍ଣମେଣ୍ଟ ଆଇନ ଅନୁସାରେ ନୋଟିସ୍ ହେଲା। ସେ ନୋଟିସ୍ ହେବା ଭିତରେ ଆମକୁ ଖୁବ୍ କମ୍ ଦିନ ଭିତରେ ମାନେ ଜଣେଇ ଦିଆଗଲା। 3 ଦିନ ଥିଲା ଟାଇମ୍। ଆମେ କେହି ରେସିଡେଣ୍ଟ ବାକି ପାରିଲୁ ନାହିଁ କି କୌଣସି ସାର୍ଟିଫିକେଟ୍ ଆମେ କୌଣସି ମାନେ ଡକୁମେଣ୍ଟ ଦେଇପାରିଲୁ ନାହିଁ। ତେଣୁକରି ଯେଉଁ 2 ଜଣ ଆମ ଗାଁର ଜଣେ ଦେଲା ଆଉ ବାହାର ଗାଁର ଜଣେ ଦେଲା, ସେଇଟା ଅନିୟମିତ ହିସାବରେ ହେଇଛି ଆଉ ସାର୍ଟିଫିକେଟ୍ ଫର୍ଜରୀ ହେଇଛି। ତେଣୁକରି ଆମେ କୌଣସି ଲୋକ ଏଠି ଆମେ ସନ୍ତୋଷଜନକ ନୁହଁ। ତେଣୁକରି ଆମେ ଗାଁବାସୀ ଆଜି ସମସ୍ତଙ୍କୁ କଲେକ୍ଟର, ସବ୍ କଲେକ୍ଟର ସମସ୍ତଙ୍କୁ ଜଣାଇଲା ପରେ ମଧ୍ୟ ଆମକୁ କଥା ନ ଶୁଣିବା ହେତୁ ଆମେ ଗାଁବାସୀ ଆଜି ତାଲା ପକେଇକି ଆସି ରାସ୍ତାକୁ ଓହ୍ଲେଇଛୁ। ଆଉ ପ୍ରକୃତ ସାର୍ଟିଫିକେଟ୍ ଯେଉଁ ଆମେ ଯେଉଁ 2 ଜଣ ପକେଇଛନ୍ତି, ତାର ସାର୍ଟିଫିକେଟ୍ ଫର୍ଜରୀ ହେଉ, ମାନେ ତଦାରଖ ହେଉ, ପ୍ରକୃତ ଯିଏ ପାଇବା ପ୍ରାପ୍ୟ ସେ ପାଉ ଆଉ ଆମ ଗାଁରେ ହିଁ ପାଇବେ। ତେଣୁ ଆମେ ଯେହେତୁ ରେଭିନ୍ୟୁ ଭିଲେଜ୍, ଆମ ଗାଁରେ ତେନ୍ତୁଳିପଦର ସେଣ୍ଟର, ଆମ ଗାଁର ଝିଅ ବୋହୂ ହିଁ ପାଇବେ। ଅନ୍ୟ ଗାଁ ଆମେ ପ୍ରଶ୍ରୟ ଦେବୁ ନାହିଁ କି ଅନ୍ୟ ଗାଁ ଚାନ୍ସ ଦେବୁ ନାହିଁ। ଯେହେତୁ ଗୋଟେ ଅନିୟମିତ ହିସାବରେ ହେଇଛି, ତେଣୁ ତାର ତଦାରଖ ନ ହେବା ପର୍ଯ୍ୟନ୍ତ ଆମେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲେଇବୁ।
ପଦର ଜଣେ ସଦସ୍ୟା। ଆମ ଅଙ୍ଗନବାଡ଼ି ଜଣେ ଲେଡ଼ିଜ୍ ଥିଲା, ସେ ଛାଡ଼ିଗଲେ। ଛାଡ଼ିଲା ପରେ ଆମେ ସେ ଜଏନ୍ ନୂଆ ଜଣେ କଲା, ଆମେ ଜାଣିପାରିନୁ। ଯେହେତୁ ଆମ ଗାଁରେ ସିଟି କରିକିରି ବି ଅଛନ୍ତି, ବିଏ ପଢ଼ିକିରି ପାଠ ଅଛନ୍ତି ଝିଅ ବୋହୂ, ଆମ ଗାଁର ନ ହେଇକିରି ଦୁଳୁମୁଣ୍ଡି ଗାଁର ହେଲା। ଆମେ ଆଇନ କି ସନାତନ ବେହେରା ସହିତ ଲଢ଼ିକିରି ଘର ଜାଗା ଆଣିକିରି ଘର କଲୁ। ଘର କରିକିରି ଆମେ ଗାଁର ଝିଅ ବୋହୂ ନ ରହିକିରି ଦୁଳୁମୁଣ୍ଡି ଗାଁରେ ରହିବେ। ଆମେ ଯେପର୍ଯ୍ୟନ୍ତ ଆମେ କଲେକ୍ଟର ଠିକି ଯାଇକିରି ଆସିଲୁ, କଲେକ୍ଟର ବି ଆମ କଥା ଶୁଣିଲେନି। ଆମେ ଯେହେତୁ ଘର ତାଲା ପଡ଼ିଲୁ, ଆଜି ଘର ତାଲା ପଡ଼ିବା ଭିତରେ ଘର ତାଲା ଭାଙ୍ଗିଲା କିଏ? ସେମାନେ ପଶିଲେ କେମିତି? ସେ ଯେମିତି ପଶିତି ସେମିତି ବାହାରିବେ। ଆମେ ତାଲା ସେଥିପାଇଁ ତାଲା ପକେଇଛୁ। ଆଉ ଆମ ଗାଁର ଜଣେ ଯଦି ନ ରହିବା ପର୍ଯ୍ୟନ୍ତ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆମେ ସେ ଘର ତାଲା ଖୋଲିବୁ ନାହିଁ। ଶୁଣିଲେନି। ସିଡିପିଓ ଛୁଟିରେ ଥାଇକିରି ଜଏନ୍ କରାହେଇଛି। ଗାଁ ସହିତ ଲଢ଼େଇ କରୁଛନ୍ତି ସେ ଜଣେ ଚାକିରିଆ ହେଇକିରି। ଯେହେତୁ ଆମେ ଝିଅ ରହିଛି ଦୋଳମୁଣ୍ଡିର, ଆମେ ଗାଁରେ ଛାଡ଼ିଦେବୁନି। ଲାଞ୍ଚ ଖାଇକିରି ସିଡିପିଓ ଏ କାମ କରିଛି। ସେ ସେଥି ଯୋଗୁଁ ତାଲା ଭାଙ୍ଗିକିରି ଗାଁରେ ଖାତିର ନ କରିକିରି ତାଲା ଭାଙ୍ଗିକିରି ଆଜି ଜଏନ୍ କରେଇଛନ୍ତି। ସେଥିପାଇଁ ଆମେ ସେମାନଙ୍କୁ ଭିତରେ ଥିଲେ ବି ଆମେ ବାହାରୁ ତାଲା ପକେଇଛୁ।
ଅନୁଗୋଳରୁ ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।